ମୟୁରଭଞ୍ଜ ଜିଲ୍ଲାର ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଏକ ଅଘଟଣ ଘଟିଛି, ଯାହାକି ଛାତରୁ ସିମେଣ୍ଟ କଂକ୍ରିଟ ଖସି ପଡ଼ି ଜଣେ ରୋଗୀ ଚେତାଶୂନ୍ୟ ହୋଇପଡ଼ିଛନ୍ତି। ତେବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ରୋଗୀଙ୍କ ଜୀବନ ଉପରେ ଘୁରି ବୁଲୁଛି ମୃତ୍ୟୁ। ଏପରିକି ରୋଗୀ ଚିକିତ୍ସା କରାଇ ଭଲ ହେବା ବଦଳରେ ଗୁରୁତର ହୋଇ ମୃତ୍ୟୁକୁ ନିମନ୍ତ୍ରଣ କରୁଛି ଏହି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଛାତରୁ ସିମେଣ୍ଟ କଂକ୍ରିଟ ଖସି ଚେତାଶୂନ୍ୟ ହୋଇପଡ଼ିଥିବା ବ୍ୟକ୍ତି ଜଣକ ହେଲେ ଅସ୍ତିଆ ଅଞ୍ଚଳର ଚକ୍ରଧର ସିଂ। ସେ ଜ୍ୱରରେ ଅସୁସ୍ଥ ହେବା କାରଣରୁ ଚିକିତ୍ସା ପାଇଁ ହସ୍ପିଟାଲକୁ ଆସିଥିଲେ। ଆଉ ବେଡ୍ ନ ପାଇ ତଳେ ପିଣ୍ଡାରେ ଚିକିତ୍ସିତ ହେଉଥିବା ବେଳେ ସୁସ୍ଥ ହୋଇ ଘରକୁ ଯିବା ପାଇଁ ଡାକ୍ତର ମଧ୍ୟ ଡିସଚାର୍ଜ କରିଦେଇଥିଲେ। କିନ୍ତୁ ସେ ବାରଣ୍ଡାରେ ଶୋଇଥିବା ସମୟରେ ହଠାତ୍ ଛାତରୁ ସିମେଣ୍ଟ କଂକ୍ରିଟ ତାଙ୍କ ଉପରେ ପଡ଼ିଯିବାରୁ ସୁସ୍ଥ ହୋଇଯାଇଥିବା ଚକ୍ରଧର ପୁଣି ଚେତାଶୂନ୍ୟ ହୋଇପଡ଼ିଛନ୍ତି। ତେବେ ଏହି ଅଘଟଣ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରି ଚେତାଶୂନ୍ୟ ହୋଇପଡ଼ିଥିବା ରୋଗୀର ପୁଅ ମଣ୍ଟୁ ସିଂ, ବୋହୂ ବେଜ ସିଂ ଓ ପ୍ରତ୍ୟକ୍ଷଦର୍ଶୀ ବିଜୟ ସିଂ ଅଭିଯୋଗ କରିଛନ୍ତି। ଅନ୍ୟପଟେ ହସ୍ପିଟାଲ କର୍ତ୍ତୃପକ୍ଷ କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ଏହି ଭଙ୍ଗା ଛାତର ଯଥାଶୀଘ୍ର ମରାମତି କରାନଗଲେ ଆଗାମୀ ଦିନରେ ଯେ ଅନେକ ସୁସ୍ଥ ରୋଗୀଙ୍କର ଜୀବନ ଦେଖୁ ଦେଖୁ ଚାଲିଯିବ, ଏହା ନିଶ୍ଚୟ। ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ କସ୍ତୁରୀ ରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।